ଆଜି ଆମେ ବାହାରିଲୁ ଡଟ୍ ଫେଷ୍ଟ। ଆଜି ଯିବାର କାରଣ ହେଉଛି ଅମିତ ତ୍ରିବେଦୀ ଲାଇଭ୍ କନସର୍ଟ। ଆମେ ଯେତେବେଳେ ପହଞ୍ଚିଲୁ ଡଟ୍ ଫେଷ୍ଟ ପାଖରେ, କି ଭିଡ଼ରେ ବାବା! ଆମକୁ ଲାଗୁଥିଲା ଯେମିତି ଦୁର୍ଗା ପୂଜା ହେଉଛି। ଚାରିଆଡ଼େ ଲାଇଟ୍, ପ୍ରବଳ ଭିଡ଼, ଯୁଆଡ଼େ ଦେଖିବ ଲୋକମାନେ ଖାଲି ସେଲ୍ଫି ନେଉଛନ୍ତି। ତେଣୁକରି ଆମେ ଡେରି ନକରି ଆମେ ବି କିଛି ସମୟ ସେଲ୍ଫି ନେଇଗଲୁ। ଆଉ ସେଲ୍ଫି ନେଲା ପରେ ଆମେ ପଶିଗଲୁ ଅମିତ ତ୍ରିବେଦୀ ଲାଇଭ୍ କନସର୍ଟରେ। ଓ ଭାଇ ସାହେବ, କି ଭିଡ଼! ଦୂରରୁ କିଛି ଦେଖାଯାଉନଥିଲା, କିନ୍ତୁ LED ସାହାଯ୍ୟ ଦ୍ୱାରା ଆମେ କିଛି ଦେଖିପାରିଲୁ। ଆଉ କିଛି ସମୟ ପରେ ଆମକୁ ମିଡ଼ିଆ ପାସ୍ ନେଇକି ଆମେ ସିଲଭର ଜୋନ୍ ଭିତରକୁ ପଶିଗଲୁ। ଆଉ ଭିତରେ ଲୋକମାନେ ତ ଅଲଗା ପ୍ରକାର ନାଚୁଥିଲେ। ଆଉ ତ ଆମେ ସେଇଠି ପହଞ୍ଚି ଲାଇଭ୍ କନସର୍ଟର ମଜା ନେଲୁ। ତ ଡ୍ୟାନ୍ସ ମସ୍ତି ସରିବା ପରେ ଆମକୁ ପ୍ରବଳ ଭୋକ ଲାଗିଲା। ତେଣୁ ଆମେ ପାଖରେ ଥିବା ଫୁଡ଼୍ କାଉଣ୍ଟର ପାଖକୁ ଗଲୁ। କିନ୍ତୁ କାଉଣ୍ଟରରେ ଦେଖିଲା ବେଳକୁ ପ୍ରବଳ ଭିଡ଼। ଲୋକମାନେ ହାଉଯାଉ ଭିତରେ ଯାହା ପାରୁଥିଲେ ତାହା ଖାଇଦେଉଥିଲେ। ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ ବି ପଡ଼ିଥିଲା ଆଉ ରେଟ୍ ପ୍ରବଳ ଥିଲା, କିନ୍ତୁ ଲୋକଙ୍କୁ କିଛି ଫରକ ପଡ଼ୁନଥିଲା। କିନ୍ତୁ ଆମକୁ ପଡ଼ୁଥିଲା, କାରଣ ଭେଜ୍ ସୁପ୍ ଗୋଟେ 100 ଟଙ୍କା। ଓ ମାଇ ଗଡ଼୍! ଆମେ ଶୁଣିକି ଡରିଗଲୁ ଆଉ କହିଲୁ, ନାଇଁରେ ବାପା, ବାହାରେ ଖାଇଦେବା ବେଟର୍। ତ ଏମିତି ଭିତରେ ଆମର ବୁଲାବୁଲି ସରିଗଲା ଆଉ ଆମେ ବାହାରକୁ ପଳେଇ ଆସିଲୁ।